ଆଖି ସାମ୍ନାରେ ଯେଉଁ ଲୁଟ୍ ହେଇଛି ରାତି 1:30 ବେଳକୁ ଫେବୃଆରୀ 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ, ତାକୁ ଆଜି ସାକ୍ଷୀ ଦେବା ପାଇଁ ଆମେ ସିବିଆଇରେ ଆସିଥିଲୁ। ଆଜି ସିବିଆଇଙ୍କ ପାଖକୁ ଆମେ ଆସି ଗୋଟେ ଏତଲା ଦାଖଲ କଲୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟ୍ ବାବଦରେ। ଏବଂ ମୁଖ୍ୟ କଥାଟି ହେଲା, ଆଇନ ଅନୁସାରେ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲା ହେବା କଥା ଏବଂ ଯାଞ୍ଚ ହେବା କଥା। ବର୍ତ୍ତମାନ 78 ମସିହା ପରଠୁ 2022 ହେଲା, 44 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲା ହେଇନି କି ଯାଞ୍ଚ ହେଇନି। ଏହା ସମ୍ପୂର୍ଣ୍ଣ ବେଆଇନ। ଗତ ଥର 4/4/2018ରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ଏକ 17 ଜଣିଆ ଟିମ୍ ଯାଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ। ଜିଲ୍ଲାପାଳ, ଏସ୍ପି, କୋର୍ଟ ବନ୍ଧୁ ଏବଂ ସାପ ଧରାଳି, ତାଲା ଭଙ୍ଗାଳି, ଆର୍କିଓଲୋଜିକାଲ ସର୍ଭେ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସମସ୍ତେ ଯାଇଥିଲେ। ଖୋଲିଲେନି, କହିଲେ ଆମେ ଚାବି ନାହିଁ ଆମ ପାଖରେ। ଆଜ୍ଞା, ବିନା ଚାବିରେ ଏମାନେ ଯାଇଥିଲେ ଖୋଲିବାକୁ। ସେ ପୁରା ମିଛ କଥା କହୁଛନ୍ତି। କାରଣ ଏଟାକୁ ଆମେ ପ୍ରମାଣ କରିବୁ କେମିତି ମିଛ କହୁଛନ୍ତି। ସେଦିନ ଜିଲ୍ଲାପାଳ ସମସ୍ତେ ନିୟମ କରେଇଦେଲେ ଦେଉଳ ଭିତରେ ଜଗନ୍ନାଥଙ୍କ ପାଦୁଅ ଧରେଇକିରି ଯେ ୟା ଭିତରେ ଆମେ କ'ଣ କଲେ କାହାକୁ ଯାଇ ବାହାରେ କହିବନି। ଆଜ୍ଞା, କିଏ ଲୁଚାଏ କଥାକୁ ନିୟମ କରିକିରି? ଚୋରି କଲେ, ମୈଥୁନକୁ, ଚୋରିକି, ଡକାୟତିକି, ଦୁଷ୍କର୍ମକୁ ଲୋକ ଲୁଚାନ୍ତି। ତ ଆପଣ ଲୁଚେଇଲେ କ'ଣ ପାଇଁ? ସତକୁ ଆଜ୍ଞା ଯିଏ ଲୁଚେଇଲା, ଜଗା କେବେ ଛାଡ଼ିବେ ତାକୁ? କାଳିଆ ବର୍ତ୍ତମାନ ପୁଣି ଧରେଇବା ଆରମ୍ଭ କଲେଣି। ତେଣୁକରି ଯେତେବେଳେ କୋର୍ଟ କହିଲେ ଆପଣଙ୍କୁ ଯାଇକି ଯାଞ୍ଚ କରିବା ପାଇଁ, ମନେକର ଚାବି ନାହିଁ, କାହା ଘରେ ଜଣେ କିଏ ସୁଇସାଇଡ଼ କରିଦେଇଛି, ଚାବି ନାହିଁ, ମାଜିଷ୍ଟ୍ରେଟ୍ ଅଛନ୍ତି, ଚାବି ଭଙ୍ଗା ହେବ, ଖୋଲା ହେବ। ତାହେଲେ କାହିଁ ଖୋଲା ହେଲାନି? ଏବେ ମନ୍ତ୍ରୀ 2 ମାସ ତଳେ କହିଲେ ବିଧାନସଭାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, ରତ୍ନ ସୁରକ୍ଷିତ ଅଛି। ବିଧାନସଭାରେ କଲେକ୍ଟର କହିଲେ ରତ୍ନଭଣ୍ଡାର କହୁଛନ୍ତି ଖୋଲା ହେଇଛି, ସୁରକ୍ଷିତ ଅଛି। କଲେକ୍ଟର କହୁଛନ୍ତି ଯେ ମୋଟେ ଆମେ ଖୋଲିନୁ। କିଏ ସତିଆ? କଲେକ୍ଟର ସତିଆ ନା ମନ୍ତ୍ରୀ ସତିଆ? ଏଇଠି ଆସିଲା ସନ୍ଦେହ।
ରତ୍ନଭଣ୍ଡାର ଚୋରି ହେଇଛି।
ରଘୁବୀର ଦାସ କମିଶନ ବସିଲା ଚାବି ପାଇଁକା। କଲେକ୍ଟର କହିଲେ ମୋତେ ଜଗନ୍ନାଥ ସ୍ୱପ୍ନରେ ରେକର୍ଡ ରୁମ୍ରୁ ଚାବି ଦେଇଦେଲେ। ରେକର୍ଡ ରୁମ୍ କାହିଁକି? ରେକର୍ଡ ଜାଗାରେ ଚାବି କେମିତି ଆଇଲା? ପୁଣି ଡୁପ୍ଲିକେଟ୍ ଚାବି। ଜଗନ୍ନାଥ କେବେ ଡୁପ୍ଲିକେଟ୍ ଚାବି ଜଗନ୍ନାଥଙ୍କର ନାହିଁ, ଡୁପ୍ଲିକେଟ୍ ଶବ୍ଦ ସେଠି ନାହିଁ। ତ ସେ ଚାବି ମଧ୍ୟ ସେ ଲୋକଙ୍କୁ ଦେଖେଇଲେନି, ଗଣମାଧ୍ୟମକୁ ଦେଖେଇଲେନି କି ରଘୁବୀର ଦାସ କମିଶନରେ ଦାଖଲ କଲେନି କି ରଘୁବୀର ଦାସ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲା ନାହିଁ। ୟା ବାଦେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେତେବେଳେ ଆରଟିଆଇ ତଥ୍ୟ ମାଗିଲୁ ଟ୍ରେଜେରୀ ବାଲାଙ୍କ ପାଖରୁ, ଆମେ ଜିଲ୍ଲାପାଳ ତଥ୍ୟ ଦେଲେ ଯେ 60 ମସିହାରୁ ଚାବି ଟ୍ରେଜେରୀକି ଯାଇନି। ଆରେ ବାବୁ, ଯଦି 60 ମସିହାରୁ ଯାଇନି, ତାହେଲେ 69 ମସିହା, 72 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହାରେ ରତ୍ନଭଣ୍ଡାର ଖୋଲା ହେଲା କେମିତିକା? ତାହେଲେ କିଏ ସତ କହୁଛି? ସତ କ'ଣ ମିଛ କ'ଣ ଖୋଲିଦେଲେ ଧରା ପଡ଼ିଯିବ। ତେଣୁ ଯେଉଁ ଲୁଟ୍ ଆମ ଆଖି ଆଗରେ ହେଇଛି, ମୋ ଆଖି ସାମ୍ନାରେ ଯେଉଁ ଲୁଟ୍ ହେଇଛି ରାତି 1:30 ବେଳକୁ ଫେବୃଆରୀ 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ, ତାକୁ ଆଜି ସାକ୍ଷୀ ଦେବା ପାଇଁ ଆମେ ସିବିଆଇରେ ଆସିଥିଲୁ। ଯଦି ସିବିଆଇ କିଛି ତଦନ୍ତ ନ କଲା କି କୌଣସି ତଥ୍ୟ ପ୍ରଦାନ ନ କଲେ, ତାହେଲେ ଏ ଲଢ଼େଇ ହାଇକୋର୍ଟ ଯିବ, ସୁପ୍ରିମକୋର୍ଟ ଯିବ, ଶେଷ ପର୍ଯ୍ୟନ୍ତ ହେବ। ମରିବୁ ପଛେ ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ କରିବା ଛାଡ଼ିବୁ ନାହିଁ। ଜୟ ଜଗନ୍ନାଥ।